ହର୍ଷୋଲ୍ଲାସର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ରଙ୍ଗ ଓ ଅବିରର ମହୋତ୍ସବ ଦୋଳ ପୂର୍ଣ୍ଣମୀ। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ସମ୍ପନ୍ନ ହେବା ସହ ଦୋଳବେଦୀରେ ଦୋଳିରେ ଝୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଉତ୍ସବ ମୁଖର। ଦୋଳବେଦୀରେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଜମିଥିଲା ଭକ୍ତମାନଙ୍କ ଭିଡ଼। ପରମ୍ପରା ଅନୁଯାୟୀ ଶ୍ରୀଜୀଉମାନେ ଦୋଳ ପୂର୍ଣ୍ଣମୀରେ ସୁନାବେଶ ବା ରାଜାଧିରାଜ ବେଶରେ ସଜ୍ଜିତ ହୋଇଥିଲେ। ଭକ୍ତମାନଙ୍କ ସମାଗମରେ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଲୋକାରଣ୍ୟ। ଠାକୁରମାନଙ୍କ ସୁନାବେଶ ଦର୍ଶନ ଓ ଦୋଳଗୋବିନ୍ଦ ଠାକୁରଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ ଛୁଟିଥିଲା। ସହରରେ ବୃଦ୍ଧି ପାଇଥିଲା ପଶ୍ଚିମା ଯାତ୍ରୀଙ୍କ ଭିଡ଼। ଶ୍ରୀମନ୍ଦିରରେ ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଖଇକରା ଭୋଗ, ଧଣ୍ଡି ପ୍ରସାଦ ଲାଗି, ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଭିତର ବେଢା, ଠାକୁରଙ୍କ ରାଜାଧିରାଜ ବେଶ ଓ ନାଭିକଟା ମଣ୍ଡପ ନୀତି ଶେଷ ହୋଇ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ ଠାକୁର ବିମାନକୁ ବିଜେ କରିଥିଲେ। ଶୀତଳ ଭୋଗ ବନ୍ଦାପନା ପରେ ଠାକୁର ଠାକୁରାଣୀ ସାତ ପାହାଚ ଦ୍ୱାରରେ ରଖାଯାଇଥିବା ସୁଶୋଭିତ ବିମାନରେ ବିଜେ କରି ଘଣ୍ଟ ଛତା କାହାଳୀ ସହ ବଡ଼ଦେଉଳକୁ ତିନି ବେଢା ବୁଲିଥିଲେ। ଏହାପରେ ବିମାନ ବୋର୍ଡମାନଙ୍କ ଦ୍ୱାରା ସିଂହଦ୍ୱାର ଦେଇ ବିମାନକୁ ପଟୁଆରରେ ଦୋଳବେଦୀକୁ ନିଆଯାଇଥିଲା। ବିମାନ ଆଗେ ଆଗେ କୀର୍ତ୍ତନ କରି ଚାଲିଥିଲେ ସଂକୀର୍ତ୍ତନ ଦଳ। ବିଜେ କାହାଳୀ, ତେଲିଙ୍ଗି ବାଦ୍ୟ, ଘଣ୍ଟ ଛତା, ଝାଞ୍ଜ ଓ ଖୋଳ କରତାଳ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସିଂହଦ୍ୱାରଠାରୁ ଦୋଳବେଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଅବିର ବୋଳି ହୋଇଥିବା ଅନେକ ଭକ୍ତ ନରନାରୀ ବିମାନ ସହ ଦୋଳବେଦୀ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତା ସାରା ଠାକୁର ଠାକୁରାଣୀଙ୍କ ଉପରକୁ ଭକ୍ତମାନେ ଫୁଲ ସହିତ ଅବିର ବୃଷ୍ଟି କରିଥିଲେ। ବିଭିନ୍ନ ରଙ୍ଗର ଅବିରରେ ରଙ୍ଗୀନ ହୋଇଯାଇଥିଲା ରାସ୍ତା। ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ଦୋଳବେଦୀ ନିକଟରେ ବିମାନ ପହଞ୍ଚିବା ପରେ ସତ୍ୟନାରାୟଣ ମନ୍ଦିରରେ ପନ୍ତି ଭୋଗ କରାଯାଇଥିଲା। ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ନେଇ ଦୋଳବେଦୀ ଉପରେ ବୁଲାଇଥିଲେ ଓ ଏହାପରେ ଦୋଳବେଦୀରେ ବନ୍ଧାଯାଇଥିବା ଦୋଳିରେ ଠାକୁର ଠାକୁରାଣୀଙ୍କୁ ବିଜେ କରାଯାଇଥିଲା। ଦୋଳବେଦୀ ଉପରେ ହଜାର ହଜାର ଶ୍ରଦ୍ଧାଳୁ ନରନାରୀ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଦର୍ଶନ କରିବା ସହ ଦୋଳବେଦୀ ତଳେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଖଇକୋରା, ଚଣା, ସାକର, ଖଣ୍ଡଘୋଡ଼ା ଭୋଗ କରାଯିବା ସହ ଆମ୍ବକଷି ଓ ଅବିର ଲାଗି କରାଯାଇଥିଲା। ଭକ୍ତମାନେ ଦୋଳବେଦୀ ଉପରେ ଓ ତଳେ ପୂଜକମାନଙ୍କ ମାଧ୍ୟମରେ ଭୋଗ ସମର୍ପଣ ଓ ଅବିର ଲାଗି କରାଇଥିଲେ। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ରଙ୍ଗୀନ ଚାନ୍ଦୁଆରେ ସୁସଜ୍ଜିତ ହୋଇଥିଲା ଦୋଳବେଦୀ। ଏଥିସହିତ ରଙ୍ଗୀନ ଆଲୋକମାଳାରେ ଝଲସିଥିଲା ଦୋଳବେଦୀ। ଶୃଙ୍ଖଳିତ ଦର୍ଶନ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିୟୋଜିତ ହୋଇଥିଲେ। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ସହରର ବିଭିନ୍ନ ସାହିରେ ପୂଜା ପାଉଥିବା ଠାକୁରମାନେ ମନ୍ଦିର ସଂଲଗ୍ନ ଦୋଳବେଦୀରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ବିଭିନ୍ନ ଅଞ୍ଚଳରେ ନାମ ସଂକୀର୍ତ୍ତନ ଓ ଅଷ୍ଟପ୍ରହରୀର ଆୟୋଜନ କରାଯାଇଥିଲା।
ସେଠୁ ସଇଲା, ଏଠିକି ଆଇଲି। ହଁ।